କୁ ଝଟକା ଦେଇ ଅଷ୍ଟ୍ରେଲିଆ କ୍ରିକେଟ ଟିମର କୋଚ ହେବେ ମହେନ୍ଦ୍ର ସିଂ ଧୋନି। ଧୋନିଙ୍କୁ କୋଚ ନିଯୁକ୍ତି କରିବାକୁ ଅଫର ଦେଲା ଅଷ୍ଟ୍ରେଲିଆ ଟିମ୍। ଧୋନିଙ୍କ ଜ୍ଞାନରେ ଭାଗ ବସାଇବ କଙ୍ଗାରୁ ଦଳ। ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନ୍ମାନଙ୍କ ପାଇଁ ଏକ ବଡ଼ ଖୁସିର ଖବର। ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ମୁଖ୍ୟ କୋଚ ନିଯୁକ୍ତ ହେବେ ମହେନ୍ଦ୍ର ସିଂ ଧୋନି। ଭାରତକୁ ଦୁଇ ଦୁଇଟି ବିଶ୍ୱକପ୍ ଭେଟି ଦେଇଥିବା ମହେନ୍ଦ୍ର ସିଂ ଧୋନିଙ୍କୁ ନିଜ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର କୋଚ କରିବା ପାଇଁ ଅଫର ପଠାଇଛି ଅଷ୍ଟ୍ରେଲିଆ। ପୂର୍ବରୁ ଏକ ଶକ୍ତିଶାଳୀ ଟିମ୍ ଭାବରେ ପାଞ୍ଚ ଥର ବିଶ୍ୱକପ୍ ଜିତିଥିବା ଅଷ୍ଟ୍ରେଲିଆ ଟିମ୍ ଏବେ ଆଗ ଅପେକ୍ଷା ଦୁର୍ବଳ ହୋଇଗଲାଣି। ଦଳର ବରିଷ୍ଠ ଖେଳାଳିମାନେ ଅବସର ନେଇଯିବା ପରେ ଅଷ୍ଟ୍ରେଲିଆ ଟିମ୍ ଏବେ ଆଗ ପରି ପ୍ରଦର୍ଶନ କରିପାରୁନି। ପ୍ରତି ମ୍ୟାଚ୍ରେ ଜିତିବା ପାଇଁ ସଂଘର୍ଷ କରୁଛି ଅଷ୍ଟ୍ରେଲିଆ ଟିମ୍। ଏବେ ଦଳରେ ଥିବା ବରିଷ୍ଠ ଖେଳାଳିମାନଙ୍କ ଫର୍ମ କୁଆଡ଼େ ହଜିଗଲାଣି। ହାର୍ଡ ହିଟର ମାନେ ଆଉ ବଲ୍କୁ ହିଟ୍ କରିପାରୁନାହାନ୍ତି। ତେଣୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ କ୍ରିକେଟ ଟିମ୍ ଥିବା ଅଷ୍ଟ୍ରେଲିଆ ଏବେ ଭାରି ଦୁର୍ବଳ ଥିବା ଜଣାପଡ଼ୁଛି। ଏହାରି ଭିତରେ ଅନେକ କୋଚ୍ ମଧ୍ୟ ଯାଇଛନ୍ତି ଆଉ ଆସିଛନ୍ତି, କିନ୍ତୁ ଅଷ୍ଟ୍ରେଲିଆ ଟିମ୍କୁ ସବଳ କରିବାରେ ସଫଳ କେହି ହୋଇପାରିନାହାନ୍ତି। ତେଣୁ ଜଣେ ଅଭିଜ୍ଞ ଆଉ ଜ୍ଞାନୀ କୋଚ୍କୁ ସନ୍ଧାନ କରୁଛି ଅଷ୍ଟ୍ରେଲିଆ ଦଳ। ଏମିତି ଜଣେ କୋଚ୍ ଖୋଜୁଛି, ଯିଏ ଆଗରୁ ଅନେକ କ୍ରିକେଟ ମ୍ୟାଚ୍ ଖେଳିବା ସହିତ ଆନ୍ତର୍ଜାତୀୟ କ୍ରିକେଟ ବିଷୟରେ ସବୁକିଛି ଜାଣିଥିବେ ଆଉ ଖେଳାଳିମାନଙ୍କୁ କ୍ରିକେଟ ଖେଳର ଅ ଆ ପାଠ ମଧ୍ୟ ପଢ଼େଇ ଜ୍ଞାନ ଦେଇପାରୁଥିବେ। ଆଉ ଠିକ୍ ଏତିକି ବେଳେ ମହେନ୍ଦ୍ର ସିଂ ଧୋନିଙ୍କୁ ଖୋଜି ପାଇଛି କ୍ରିକେଟ ଅଷ୍ଟ୍ରେଲିଆ। ତେଣୁ ଯେମିତି ହେଉ ପଛକେ ମହେନ୍ଦ୍ର ସିଂ ଧୋନିକୁ ଅଷ୍ଟ୍ରେଲିଆ ଟିମ୍ର କୋଚ୍ କରିବା ପାଇଁ ଚାହୁଁଛି ଅଷ୍ଟ୍ରେଲିଆ ଦଳ। ସେଥିପାଇଁ ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ଥୋପ ପକାଇବା ଆରମ୍ଭ କରିଛି ଦଳ। ମୋଟା ଅଙ୍କର ଲୋଭନୀୟ ଅଫର ଦେବା ସହିତ ଅଷ୍ଟ୍ରେଲିଆ ଆସିବା ପାଇଁ ଧୋନିଙ୍କୁ ନିମନ୍ତ୍ରଣ ପଠାଇଛି ଦଳ, ଯାହାକୁ ନେଇ ଏବେ ଦର୍ଶକମାନେ ଆଲୋଚନା କରୁଛନ୍ତି। କାରଣ ଏକମାତ୍ର ମହେନ୍ଦ୍ର ସିଂ ଧୋନି ହେଉଛନ୍ତି ଏମିତି ଜଣେ ଖେଳାଳି, ଯିଏ ଭାରତକୁ ନିଜ ଦମରେ ଦୁଇ ଦୁଇ ଥର ଚାମ୍ପିୟନ କରିଛନ୍ତି। ପୁଣି ଆଇପିଏଲ୍ ଟିମ୍ ଚେନ୍ନାଇ ସୁପର କିଙ୍ଗକୁ ମଧ୍ୟ ଚାରିଥର ଟ୍ରଫି ଭେଟି ଦେଇଛନ୍ତି। ସେହି ଜଣେ ଖେଳାଳି ମହେନ୍ଦ୍ର ସିଂ ଧୋନି। ଦଳକୁ ବିପଦ ପଡ଼ିଥିବା ସମୟରେ ଥଣ୍ଡା ମିଜାଜରେ ରହି କେମିତି ବିପଦର ସାମ୍ନା କରିବାକୁ ହୁଏ, ତାଙ୍କଠାରୁ ଶିଖିବା ପାଇଁ ପଡ଼ିବ। ଧୈର୍ଯ୍ୟହରା ନ ହୋଇ କେମିତି କୁଲ୍ ମାଇଣ୍ଡରେ ଖେଳ ଖେଳାଯାଏ, ତାର କଳା ତାଙ୍କୁ ବେଶ ଭଲ ଭାବେ ଜଣା। ସେଥିପାଇଁ ତ ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାପ୍ଟେନ୍ କୁଲ୍ ବୋଲି କୁହାଯାଇଥାଏ। ମାଟି ହୋଇ ପଡ଼ି ରହିଥିବା ଖେଳାଳିମାନଙ୍କୁ ନିଜ ହାତର ସ୍ପର୍ଶ ଦେଇ ସେ ସୁନାମୁଣ୍ଡାରେ ପରିଣତ କରିଦିଅନ୍ତି। ଦଳ ହାରିବା ପାଇଁ ଯାଉଥିବା ବେଳେ ମ୍ୟାଚ୍କୁ ମଧ୍ୟ ନିଜ ରଣନୀତି ପ୍ରୟୋଗ କରି ସେ ଜିତାଇ ଦିଅନ୍ତି। ତେଣୁ କେବଳ ମହେନ୍ଦ୍ର ସିଂ ଧୋନି ହିଁ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର କୋଚ୍ ହେବା ପାଇଁ ଯୋଗ୍ୟ ବୋଲି ବିଚାର କରୁଛି ଅଷ୍ଟ୍ରେଲିଆ କ୍ରିକେଟ ଆସୋସିଏସନ। ତେଣୁ ଏ ବର୍ଷ ଆଇପିଏଲ୍ ମ୍ୟାଚ୍ ସରିବା ପରେ ଅଷ୍ଟ୍ରେଲିଆ ଯାଇ କୋଚ୍ର ଭାର ଗ୍ରହଣ କରିପାରନ୍ତି ମହେନ୍ଦ୍ର ସିଂ ଧୋନି। ତାଙ୍କ ପାଖରେ ଥିବା କ୍ରିକେଟ ଦୁନିଆର କଳା କୌଶଳ ଶିଖିବା ପାଇଁ ଅପେକ୍ଷା କରି ରହିଛନ୍ତି ଅଷ୍ଟ୍ରେଲିଆ ଦଳର ଖେଳାଳିମାନେ। ଧୋନିଙ୍କର କ୍ରିକେଟ ଜ୍ଞାନ ଉପରେ ଭାଗ ବସାଇ ନିଜକୁ ଶକ୍ତିଶାଳୀ ଟିମ୍ରେ ପରିଣତ କରିବାକୁ ଯାଉଛି ଅଷ୍ଟ୍ରେଲିଆ, ଯାହାକୁ ନେଇ ଏବେ ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। କାରଣ ଏହା ଭାରତ ପାଇଁ ନିଶ୍ଚିତ ଗର୍ବ ଏବଂ ଗୌରବର କଥା। ତେବେ ଆଇପିଏଲ୍ ମ୍ୟାଚ୍ ସରିବା ପର୍ଯ୍ୟନ୍ତ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ।